ଏହି ମାମାନେ ହେଉଛନ୍ତି ଗ୍ରାମ ଧୁମାଭଟା, ବ୍ଲକ ବେଲପଡ଼ା, ଜିଲ୍ଲା ବଲାଙ୍ଗୀରର ବାସିନ୍ଦା।
ଆଗରୁ ଆଜ୍ଞା ଆମେ ଯେନ୍ ଚାଷ କରିଥିନୁ ଯେ ଖୁବ୍ ହଇରାଣ ହଉଥିନୁ, ଆମର କିଛି ସୁବିଧା ନି ଥାଇ। ତାରପରେ ଆମେ ମଟର ବସେଇ କରି ବି ଆଣୁଥିନୁ ପାଏନ୍, ତାରପରେ ବୋହି କରି ବି ଆନିକରି ପାଏନ୍ ରଖୁଥିନୁ। ଆର୍ ଏକଡ଼େ ଜମି ବି ଚାଷ କରି ବି ନି ପାରୁଥିଲୁ ବଲେ ହେତ୍କି ବେଲକି ଅସୁବିଧା ଥିବାରୁ।
ଏହି କଥା ଶୁଣିବା ପରେ ଆପଣମାନେ ବି ଭାବୁଥିବେ, ଏଭଳି ଜାଗାରେ ଚାଷ କିପରି ସମ୍ଭବ? ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ଆସିବା ପରେ ଏହି ମାମାନଙ୍କୁ ମିଳିଥିଲା ଅଦ୍ଭୁତ ପ୍ରକାରର ସଫଳତା। ଏହି ଗ୍ରାମର ଅନତି ଦୂରରେ ରହିଥିଲା ଗୋଟିଏ ନଦୀ।
ଆଜ୍ଞା ମାନେ ଆସିକରି ମିଟିଂ କରିକରି ଆମକେ OAIC ରୁ ଆମକେ ଆସିକରି ନେ LI point ବସେଇଦେଲେ। LI point ବସାବାରୁ ଆଜ୍ଞା ଆମେ 32 ଜଣ ମହିଳା ତରଭୁଜ ଚାଷ କରିଛୁ।
2021 ବର୍ଷରେ 70-80 ଏକର ଜମିରେ ଆମେ ଚାଷ କରିଥିଲୁ ତରଭୁଜ ଚାଷ।
ଏହି 32 ଜଣ ମା ତରଭୁଜ ଚାଷର ଲାଭକୁ ଦେଖି ଚାଷର ମାତ୍ରା ଓ ଚାଷ ଜମିର ଏରିଆକୁ ବଢ଼ାଇଥିଲେ।
ଆଉ 2022 ମସିହାରେ 103 ଏକର ଚାଷ କନୁ।
ସେମାନେ ପ୍ରଥମେ ଡିଜେଲ ପମ୍ପ ସାହାଯ୍ୟରେ ନଦୀରୁ ପାଣି ଲିଫ୍ଟିଂ କରିକି ଚାଷ କରୁଥିଲେ ଏବଂ ଏତଦ୍ୱାରା ସେମାନେ ବହୁତ କମ୍ ମାତ୍ରାରେ ଚାଷ କରିପାରୁଥିଲେ। ଆମର 37 ଗୋଟି ମାଇକ୍ରୋ ରିଭଲ୍ଭିଂ ପ୍ରୋଜେକ୍ଟ ସେଇଠି ଏକ୍ଜିକ୍ୟୁଟ୍ ହେବା ପରେ ସେଠି ସେମାନେ 103 ଏକରରେ ତରଭୁଜ ଚାଷ କରିପାରିଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ତରଭୁଜ ଏହି ମାମାନଙ୍କୁ ଦେଇଛି ନୂଆ ପରିଚୟ। ମା ବସ୍ତ୍ରାଣୀ ପିଜିର ମାମାନଙ୍କର ମୁହଁରେ ଏବେ ଖେଳୁଛି ହସର ଲହରୀ। ଏ ହସ କୌଣସି ସାଧାରଣ ହସ ନୁହେଁ, ଏହା ସ୍ୱାବଲମ୍ବୀ ହେବାର ପରିଚୟ।